My YouTube channel Crazy Archu. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଏଇ ଫ୍ୟାନ୍ଟା କଡ଼କଡ଼ ହେଉଛି, ଟେବୁଲ ଫ୍ୟାନ୍ଟା ମାନେ ବାଡ଼ି ହେଇ ସେଟା ଥୋଡ଼ି କଡ଼କଡ଼ କଡ଼କଡ଼ ହେଉଛି। ତ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ହିଁ ରୁହନ୍ତୁ। ତ ସବୁଦିନ ସକାଳୁ ଉଠୁ ଉଠୁ ମୋର ଗୋଟେ କାମ ଥାଏ କି ଚା ବନେଇବି, ସମସ୍ତଙ୍କୁ ଚା ବନେଇକି ଦେବି ଆଉ ରୁଟି ବନେଇକି ଦେବି। ତ ଚା ତ ବନେଇକି ବୋଉକୁ ଖାଇବା ପାଇଁ ଦେଇଦେଲି। ବୋଉ ତାପରେ ଚା ପିଇକି ଯାଇଛି ଗାଧୋଇବା ପାଇଁ। ମୋତେ ରୁଟି ବନେଇବା ପାଇଁ ଟିକେ ଅଳସ ଲାଗୁଥିଲା ଯେ ଗୀତ ଶୁଣୁଥିଲି। ତ ଏବେ ଯିବି ରୁଟି ବନେଇବା ପାଇଁ। ତ ଚାଲ ରୁଟି ବନେଇବା। ଦେଖନ୍ତୁ ମୋର କେମିତି ଭାରତ ମାନଚିତ୍ର, ମାନେ ଗୋଲ ଭାରତ ମାନଚିତ୍ର ଏତେ ବି ଖରାପ ହେଇନି, ହେଲେ ଗୋଲ ହେବା ବଦଳରେ ଏମିତି ହେଇଯାଇଛି। ଆଉ ତ ଦେଖିପାରୁଥିବେ ମୋର କେମିତି ଝାଳ ବାହାରିଲାଣି ଆଉ ହାତ ରୁଟି ବନେଇଲେ ତ ଏଇଟା ଏମିତି ପ୍ରୋବ୍ଲେମ୍। ଆଉ ଏ ଭାଇ ମୋର ପୁଡ଼ି ପୁଡ଼ି। ତ ଦେଖନ୍ତୁ ଗରମ ଖରା ଦିନିଆ ମାନେ କେମିତି ଝାଳ ନାଳ ବାହାରିଲାଣି। ମୋ ବୋଉ ରୋଷେଇ କେମିତି କରୁଛି କେଜାଣି, ତାକୁ ଜଣାଥିବ। ୟାକୁ ଏତେ ଜୋରେ ଶୋଷ କରୁଥିଲା ଯେ ଏଥିରେ ଫୁଲ ପାଣି ଦେଲି, ସାଙ୍ଗେ ସାଙ୍ଗେ ପିଇଦେଲା ଇଏ। ଭାଇ ମନେ ନଥିଲା ସକାଳୁ ସକାଳୁ ପାଣି ଟିକେ ଦେବା ପାଇଁ। ଚେଣ୍ଟୁଲୁ ଚେଣ୍ଟୁଲୁ, ଆଉ ଖାଇବୁ? ୟାକୁ ଦେଖନ୍ତୁ, ୟାକୁ ଖୁଆଉଛି, ଭୂତ ଖାଇକି ଯାଇକି ବସିଛି ସେଇଠି। କହିଲେ ଅନଉଛି ମତେ, ଅନଉଛୁ? ଯାଇକି ବସିଛି, ଖାଉନି। ସେରୁ ସେରୁ, ଗୁଡୁ ଗୁଡୁ, ଏ ଗୁଡୁ ଗୁଡୁଲୁ। मेरी मम्मी मेरे को हुड़तीस। ଖାଇବୁ ଯା, ଖାଇବୁ ଯା, ଖାଇବୁ ଯା କଥା ଖାଲି ହୁଡୁଛି। ଦେଖ, ଅନେଇ ଦେଲେ ଆଡ଼େ। ମୋ ମମି ମତେ ଖାଲି ହୁଡୁଛି, ଖାଇବୁ ଯା, ଖାଇବୁ ଯା, ଖାଇବୁ ଯା, ଖାଇବୁ ଯା, ଖାଇବୁ ଯା, ଖାଇବୁ ଯା। ଖାନି କେବେ ମତେ ଭଲ ଲାଗେନି। ସକାଳୁ ସକାଳୁ ରୁଟି ତରକାରୀ କିଏ ଖାଏ? ମତେ ସକାଳୁ ଖାଇବା ପାଇଁ ପସନ୍ଦ ନାହିଁ। ଯୋଉଦିନ ଭୋକ କଲା ଦେନ୍ ଠିକ୍ ଅଛି, ଖାଇବି, ନହେଲେ ନାହିଁ। ଜବରଦସ୍ତି ଦେଲେ ଖାଇବାକୁ ପଡ଼ିବ ଆଉ। ନହେଲେ ମୋ ବୋଉ ପୁଣି ଭଲରେ ଭଲରେ କହୁଛି, ନ ମାନିଲେ ତଡ଼ି ଆଣିବ ଯେ ଆଉ ରଖେଇ ପାରିବନି। ଖରାଦିନିଆ ସବୁଠୁ ବୋରିଂ ଡେ, ନା କୁଆଡ଼େ ବୁଲି ଯାଇ ହେଉଛି ନା କ'ଣ। ଦିନ ଯାକ ଖାଲି ଘରେ ବସ, ସନ୍ଧ୍ୟାରେ ଟିକେ ବାହାରିବ, ବାସ୍ ସଇଲା। ଚମ୍ପା, ମତେ କ୍ୟାଡ଼େ ଭାତଟା ରଖୁଛି, ଗାଧେଇନି ବୋଲେ ଛୁଇଁବିନି ନା। ଛାଡ଼ିକି ପଳା। ମମି।
କଥା ହଉଥିଲି, କଥା ହେଇକି ଚାରିଟା ରଖିଦେଲି, ମନେ ପଡ଼ିଲାନି ଉଠିକି ଆଣିବାନି।
ବାପା କାଲି ମୋବାଇଲ ଛାଡ଼ି ଦେଇକି ଆସିଥିଲେ ନା ବୋଉ? କଣ କରୁଛୁ? ତୁ କଣ କରୁଛୁ କହ? ଶାଗ କାଟୁଛୁ? ଏଇ ଘରେ ଖାଲି ଶାଗ ପ୍ରିୟ। ସକାଳେ ମୁଁ ଶାଗ ବାଛିଲି ଗୁଡ଼େ, ସେଗୁଡ଼ା ମୁଁ ମାନେ ବନେଇଲା ଖାଇବା ପାଇଁ ସକାଳୁ। ତାପରେ ବାପା ଗୋଟେ ବାଛିଲେ ଶାଗ। ତାପରେ ଏବେ ବୋଉ ଗୋଟେ ଶାଗ କଲାଣି। କହୁଛି ମୁଁ ବନେଇଛି କି ବନେଇଛି, ହୁଡ଼ି ପକଉଛି ମତେ। କଥା କହୁଛି କଥା। ବା। ତିନି ପ୍ରକାର ଶାଗ ଖାଉଛନ୍ତି କହିଲେ ରାଗୁଛନ୍ତି। ବାଉ ବାଉ ବାଉ, କଣ କରୁଛୁ?
ଆଜି ରାତି ପାଇଁ ସମୟ ଅଛି।
ନାଇଁ, ତୁ ଏକଲା ଖା, ମୁଁ ଏମିତି ଖାଇବା ଇଚ୍ଛା ନାହିଁ ମୋର। ଘର ଝାଡୁ କରୁଛି କହିଲାକୁ କହୁଛି ଖାଉଛି। ଦେଖେଇ ଯାଉଛି ମୋ ବୋଉଟି ଷ୍ଟାଇଲ ଅଧିକା ମୋ ବୋଉର। ମମି, ଠିକ କଥା। ମମି, ଝାଡୁ ପାର ପିଟିବ। ତ ଫ୍ରେଣ୍ଡସ୍, ଗୋଟେ ଖୁସି ଖବର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ମୋ ମେହନତର ଫଳ ଆସିଯାଇଛି। ତ ଯେଉଁ ଇନ୍ତଜାର ଥିଲା କି ମୋ ୟୁଟ୍ୟୁବ୍ ମନି ଆସିଯାଇଛି।
ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ମନି ଦେଖାଉଛି। ମାତ୍ର 45,000 ହିଁ ଆସିଛି ଫାଷ୍ଟ ଦରମା। ତ ବୁଝିବା ଲୋକ ଠିକ୍ ବୁଝିବେ, ମୁଁ ଆଉ କ'ଣ କହିବି। ସେଟାକୁ କେହି ସତ ଭାବିବେନି, ଏଇଟା ମଜାକରେ ଥିଲା, ବାସ୍ ଏମିତି କହିଦେଲି କି ନା ମୋର ୟୁଟ୍ୟୁବ୍ ମନି ଆସିଛି ଭାରି ବୋଲି। ଏଇଟା ସତରେ ଭାବିବେନି କେହି, ମୋର ମନିଟାଇଜେସନ୍ ତ ହେଇନି ଆଉ ପଇସା ଆଇବ। ବୋଉ କିଣୁଛି, ବହୁତ ଜୋରରେ ବାର୍ଗେନିଂ କରୁଛି, ଆଉ ଖାଲି ଭାଉଜ ଖାଲି ବସୁଛନ୍ତି, ସେ ବାର୍ଗେନିଂ କରିପାରୁନାହାନ୍ତି। ଆଉ ମୁଁ ଏଇଠି ପାଣି ରଖିଛି କାଉ ପିଇବ ବୋଲି। ଏଇଠି ଗୋଟେ କାଉଟେ ଥିଲା, ବସିଥିଲା ଏଇଠି, ତ ତାକୁ ପାଣି ଦେଲି ଏଇଠି ପିଇବା ପାଇଁ, ସେ ପିଇଲା। ତ ସେ ଉଡ଼ିକି ଯାଇଛି, ତା ସାଙ୍ଗମାନଙ୍କୁ ଡାକି ଧରିନା ଆସିବ ବୋଧେ। ଆଉ ଯାଇଛି ତ ଏବେ ଯାଏ ଆସିନି, ଯାଇଛି 5-10 ମିନିଟ୍ ହେଲାଣି, ଆସିବ ବୋଧେ। ଆଉ କିଣିଲୁନି କ'ଣ ପାଇବ ଯେ ଯାଇଥିଲୁ? ବେଶୀ ପଇସା କହୁଛୁ, କାଟୁନି ପଇସା।
120, 120, 80 କହିଲି ଯେ ନାଇଁ।
ହଉ, ନହେଲେ ନାଇଁ ନାଇଁ ପୁରା ଆମେ କିଣିକି ଆଣିବା ନା। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧି ପାଧିକି ରେଡ଼ି ସାରିଲିଣି। ମାନେ ଟିକେ ବ୍ୟାଙ୍କରେ ଟିକେ କାମ ଥିଲା, ତ ସେ କାମରେ ଯିବାକୁ ପଡ଼ିବ ଏବେ ମୋତେ। ମାନେ ବୋଉର କିଛି କାମ ଥିଲା, ବୋଉର ଡିପୋଜିଟ୍ କରିବାର ଥିଲା କିଛି ପଇସା, ତ ମୁଁ ଏବେ ଯିବି। ଆଉ ତ ମାନେ ସେତେବେଳେ ମୋବାଇଲ ଧରିକି କ'ଣ ଗୋଟେ ଅର୍ଡ଼ର କରିଥିଲି, ସେଇ ଅର୍ଡ଼ର ଶୋଇଥିଲି। ତୋର ଉଠେଇଦେଲା ବୋଉ, ସାଙ୍ଗେ ସାଙ୍ଗେ ଦେଖିଲି ଯେ ହେଟା ଏଇ ଅଧାରେ ହିଁ ଅଟକିକି ଅଛି ଅର୍ଡ଼ର ମାନେ କରିବା ପାଇଁ ଥିଲେ ଯେତେବେଳେ ପ୍ରୋସେସିଂରେ। ତାପରେ ଉଠିକି ଯାଇକି ଶୀଘ୍ର ଯାଇକିନା ଫ୍ରେଶ୍ ହେଇକି ଆସିଲି। ତେବେ ଯିବା ବ୍ୟାଙ୍କ ଯିବା, 3ଟା ହେଇସାରିଲାଣି। ମାନେ ମୁଁ ଏବେ ହିଁ ଗାଧୁଛି, ମାନେ କ'ଣ କହିବି ଆଉ। ମାନେ ବ୍ୟାଙ୍କ ବହି ଗୋଟେ ଖୋଜିକି ପାଉନାହାନ୍ତି ସ୍ୱାମୀ ସ୍ତ୍ରୀ। ମୋ ବୋଉର ବ୍ୟାଙ୍କ ବହିଟା ସବୁଆଡ଼େ ସବୁବେଳେ ହଉଛି, ସବୁବେଳେ ଖୋଜିବାକୁ ପଡୁଛି, କ'ଣ କହିବ ହେଲେ। ହଉ ଚାଲନ୍ତୁ ଯିବା ବ୍ୟାଙ୍କ। ଯେଉଁଭଳି ଗରମ ହେଉଛି ପୁରା ତାପାନ ଆସୁନି ଜମା, ମୁହଁ ପୁରା ପୋଡ଼ିଗଲା ଭଳିଆ ଲାଗୁଛି। ଫାଇନାଲି ଯାହା ହେଇଗଲା, ବହୁତ କମ୍ ଲୋକ ଥିଲେ, ଆଉ ଏବେ ଲେଟ୍ ଆଇଲା ବେଳକୁ ଯାହା ହୁଏ। ଆଉ ତ ଫ୍ରେଣ୍ଡସ୍, ମୁଁ ତ ରେଡ଼ି ହେଇକି ଅଛି, ତ ଭାବିଲି ରେଡ଼ି ଫେଡ଼ି ହେଇଯାଇଛି, ତ ମନ୍ଦିରରେ ଟିକେ ବୁଲିଯିବା। ଆଉ ଯେ ଆଉ ଖାଇନି ଲଞ୍ଚ ତ ପ୍ରାୟ ଟାଇମ୍ କରେନି, ଯେଉଁଟାକି ମୁଁ ଆଗକୁ ବହୁତ ପସ୍ତେଇବି, ମୁଁ ଜାଣିଛି। ମୁଁ ଖାଇବା ପିଇବା ମୋର କେବେ ଠିକ୍ ରୁହେନି, ଖାଲି ଖାଲି ମୋଟା ଅଛି ବୋଲି ଲୋକ ଭାବନ୍ତି ମୁଁ ବହୁତ ଖାଏ, କିନ୍ତୁ ତେବେ ଖାଏନି। ବେଳେବେଳେ ଲଞ୍ଚ ଖାଏନି, ଡିନର୍ ଖାଏନି, ସେମିତି ଖାଲି ମୋତେ ମାନେ ସକାଳେ ବ୍ରେକଫାଷ୍ଟଟା ବି କରିବା ପାଇଁ ଇଚ୍ଛା ହୁଏନି, ଯେମିତି ସେମିତିରେ ରହିଯାଏ। ନେବି ନାମ ଆଉ ପେଟରେ ଯେତେବେଳେ ଏଡ଼େ ଏଡ଼େ ଘା ହବ ମରିବି ଆଉ କ'ଣ। ତ ଠିକ୍ ଅଛି, ଯାହା ବି ହବ ଦେଖାଯିବ। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ମୁଁ ମନ୍ଦିର ଯିବା ପାଇଁ ଭାରି ଏକ୍ସାଇଟେଡ୍। ଯିବା, ଦେଖିବା ସେତେବେଳେ ଗଲା ପରେ ଜଣା ପଡ଼ିବ କ'ଣ କରିବା। ଆଉ ଚାଲନ୍ତୁ। ତ ମୁଁ ଘରେ ସନ୍ଧ୍ୟା ଦେଇ ସାରିଲିଣି, ତ ଆମେ ମନ୍ଦିର ଯିବା ଟିକେ ସନ୍ଧ୍ୟା ଦେବା ପାଇଁ କହିଦେଲା, ତ ତେଣୁକରି ଆଉ ଟିକେ କୁଣ୍ଡେଇ କୁଣ୍ଡା ହେଇକିନା ଏତେ ବାହାରିଛି। ଆଉ ଇସ୍, ମୋ ଚୁଟି କେତେ ଭଲ ଦେଖାଯାଉଛି ପଛପଟୁ ତ। ଏଇଠି ହନୁମାନଙ୍କ। ତ ଫ୍ରେଣ୍ଡସ୍, 6ଟା ବେଳକୁ ଆଳତି ଷ୍ଟାର୍ଟ ହେବ, ତ ମୁଁ ଟିକେ 5:30 ଆସିଯିବାର, ତ ଟିକେ ୱେଟ୍ କରିବା। ଆଉ ତ ଏଠି ଗୋଟେ ବ୍ୟାନର୍ ମାରା ହେଇଥିଲା, ତ ମୁଁ ପଚାରିଲି କ'ଣ ପାଇଁ ସେଇଟା ମାନେ ଏମିତି, ତ ବ୍ୟାନର୍ ମାରା ହେଇଥିଲା, ତ ସେ ବ୍ୟାନର୍କୁ ଦେଖିଲି, ତ ସେଥିରୁ ଜଣାପଡ଼ିଲା ଯେ ମନ୍ଦିର ସେ ମାନେ ପ୍ରତିଷ୍ଠା କରାଯାଇଥିଲା। ତ ଏଇଠି ଗୋଟେ ପୂଜା ରଖାଯିବ 22ରୁ କେତେ 22ରୁ 26 ଯାଏ ପୂଜା ହେବ। ତ 22ରେ କଳସ ଯାତ୍ରା ଅଛି ହନୁମାନଙ୍କର, ମାନେ ବଜରଙ୍ଗଙ୍କର, ମୋ ଭାଇଙ୍କର। ତ ମୁଁ ଯାଇକି ନା ମୋର ପଞ୍ଜୀକରଣ କରିଦେଇକି ଆସିଲି ସେଠି କି ମୁଁ ବି ଯିବି ବୋଲି ନାଁ ଲେଖି ଦେଇକି ଆସିଲି। ସେ ନାଁ ଲେଖୁଥିଲେ କିଏ କିଏ ଆସିବେ, ସେ ଅନୁସାରେ କ'ଣ କଳସ ଯାତ୍ରାରେ କ'ଣ କରିବାକୁ ପଡ଼ିବ। ତ ସକାଳ 5ଟାରୁ ଆସିବାକୁ ପଡ଼ିବ ପୁରା କଳସ ଯାତ୍ରା ପାଇଁ। ତ ଏକ୍ସାଇଟେଡ଼ ଆସିବା ପାଇଁ ମୁଁ ମୋ ନାଁ ଲେଖି ଦେଇକି ଅଲରେଡ଼ି ଆସିଛି। ୱେଟିଂ ଫର୍ 22 ତାରିଖ। ଖୁସି ଲାଗୁଛି ମୋତେ। ତ ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ଆସିଥିଲି। ତ ଏଠି ବି ସେଇ 6ଟା ବେଳକୁ ହିଁ ଷ୍ଟାର୍ଟ ହେବ। ଟାଟା ମୋ ଲୀଳାଧାରୀ, ଟାଟା।
ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଯାଇଥିଲି ପୂଜା କରିବା ପାଇଁ ଆଉ ଥରେ ମାନେ ହନୁମାନ ମନ୍ଦିରକୁ, ସେଇଠି ଜଗନ୍ନାଥ ମନ୍ଦିରରେ ଟିକେ ଲେଟ୍ ହେବ କହିଲେ। ତ ହନୁମାନ ମନ୍ଦିର ଗଲି, ସେଠି ବି ଲେଟ୍ ହେବ କହିଲେ ଟିକେ, ମାନେ ଆଉ ଟିକେ ପରେ ଷ୍ଟାର୍ଟ କରିବେ, ଟିକେ ପରେ ଷ୍ଟାର୍ଟ କରିବେ। ସେତେବେଳେ 6:10 ବି ହେଇଯାଇଥିଲା। ମୋତେ ଭୋକ ବି ପ୍ରବଳ କରୁଥିଲା, ସକାଳୁ କିଛି ଖାଇନଥିଲି, ଯାହା ଖାଲି ରୁଟି ଦୁଇଟା ଖାଇଥିଲି। ତାପରେ ମୋତେ କ'ଣ ପାଇଁ କେଜାଣି ଆଜି ବହୁତ ଜୋରସେ ଭୋକ ବି କଲା। ନହେଲେ ମୋତେ ଆଗରୁ ଭୋକ ବି କଲା, ମୁଁ କହିବି ନା ପୂଜା ସରୁ ସାରୁ ଯିବି। କିନ୍ତୁ ମୋତେ ଆଜି ଭୋକ କଲା, ମୁଁ କହିଲି ଭଗବାନ ମୁଣ୍ଡିଆଟା ମାରିଦେବେ ତ କ୍ଷମା କରିଦେବେ ଆଉ କହିକି ପଳେଇଲି। ଆଉ ଜଲ୍ଦି ଘରୁ ଯାଇକି ସେଠି ଗୁପଚୁପ୍ ଯେଉଁ ବିକନ୍ତି ଆମ ହାଣ୍ଡିଧର ପାଖରେ, ସେ ବହୁତ ଭଲ ବିକନ୍ତି, ତ ତାଙ୍କ ପାଖକୁ ଯାଇଥିଲି ଖାଇବା ପାଇଁ। ତ ସେଠି ଖାଇକି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲା ବେଳକୁ ଦେଖିଲି ବାବା ପୁଣି ଆଣିଛନ୍ତି ଖାଇବା ପାଇଁ, ଯେଉଁ କ'ଣ ଚାଟ୍ ଆଣିଛନ୍ତି। ଚାଟ୍ ଖାଇବା ଯେ, କିନ୍ତୁ ମୁଁ ଗୋଟେ କଥା କହି ରଖୁଛି, ମୁଁ ଆଜି ବହୁତ ଖୁସି ଯେ ମୁଁ ସେଇ ଯେଉଁ ମନ୍ଦିର ପ୍ରତିଷ୍ଠାର ଯେଉଁ ପୂଜା କରାଯାଏ, ମାନେ ସବୁ ମନ୍ଦିର ପ୍ରତିଷ୍ଠା କରାଯାଏ, ତ ସେଠି ଗୋଟେ ପୂଜା କରାଯାଏ, କଳସ ଯାତ୍ରା କରାଯାଏ, ସବୁ ଯାହା ବି, ସେଇଟା ମୁଁ କରିବା ପାଇଁ ବହୁତ ଜ୍ୟାଦା ଏକ୍ସାଇଟେଡ୍ ଅଛି। ମୁଁ ପୁରା 22 ତାରିଖ, ମୋତେ ଲାଗୁଛି କାଲି ହିଁ 22 ତାରିଖ ହେଇଯାଉ, ମୁଁ ଆଉ ରହିପାରିବିନି 3-4 ଦିନ ଯାକେ ଆଉ ଏମିତି। କାହିଁକିନା ଆଜି ହେଉଛି ଯେତେବେଳେ 17, ତ 18, 19, 20, 21, 22, ଆହୁରି 5 ଦିନ, ଫିର୍ ବି ଯାହା ବି 4-5 ଦିନ ତ ଅଛି। ତ ମୋତେ ଆଉ ୱେଟ୍ କରି ହେଉନି, ମୋତେ ଲାଗୁଛି କାଲି ହିଁ ଯାଉ, କାଲି ହିଁ ଯାଇକି କଳସ ଯାତ୍ରା କରେ। କ'ଣ ଭାଇର ଯାତ୍ରାଟା ଯେତେବେଳେ କଳସ ଯାତ୍ରା, ତ ତାଙ୍କର ସେଇ ମନ୍ଦିର ଇଏରେ କଳସ ଯାତ୍ରା ଯିବା ପାଇଁ କହିଥିଲେ। ଦେଖୁନ ଜୟ ବଜରଙ୍ଗବଲି କି ଜୟ ଶ୍ରୀରାମ। ତ ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ୍ ଅଛି ଯିବା ପାଇଁ। ତ ମାନେ ଖୁସି ପରା କହିଲେ ନ ସରେ, ହେଲା କି। ତାପରେ ମୁଁ ଚାହୁଁଛି ଯେ ନା ମୁଁ ଜଲ୍ଦି ଯିବି କିଛି ବି। ତ ମୁଁ ଆସିକି ଘରେ ବି କଥା କହିନି, ଆଉ ଟିକେ ପରେ କହିବି ତାଙ୍କ ରିଆକ୍ସନ୍ ଦେଖିକି କ'ଣ କେମିତି ହେଉଛି। ତ ଦେଖିବା, ହେଲେ ମୋତେ ମାନେ ମୋ ଦିଲ ସେ ବହୁତ ଖୁସି, ବହୁତ ଖୁସି। ମାନେ ଖରାଦିନ ତ ବ୍ଲଗିଂ କରିବା ପାଇଁ କିଛି ମୁଡ୍ ବି ହଉନଥିବ, କ'ଣ ପାଇଁ ନା କ'ଣଟା ବି କରିବ କହିଲ, ଯେଉଁ କୁଆଡ଼େ କୁଆଡ଼େ ଗଲେ ହିଁ କ'ଣ କିଛି ଟିକେ କରିବ। ଘରେ ରହିଲେ ବି କିଛି ଇଣ୍ଟରେଷ୍ଟିଂ ହଉଥିଲେ କରିବ। ଦିନ ଯାକ ତ ଶୋଇବାକୁ ପଡୁଛି, ଯେମିତି ଖରା ହଉଛି କେଉଁଠି କେତେବେଳେ ନିଦ ଲାଗିଯାଉଛି ବି, ଗୁଆଟ ଘାଟ ସବୁ ଦେଇକି ଏସି ଫେସି ଲଗେଇକି ଶୋଇଲା ବେଳେ ଯାହା ବି ହୁଏ, ତ ଚୁପଚାପ ହେଇକି ଶୋଇପଡ଼େ। ତ ଯାହା ବି ପୁରା ନିଦ ହେଇଯାଏ, ହେଇଠି ତମେ କେତେ ଘଣ୍ଟା ଶୋଇପଡ଼ିଥିବ ଜଣା ପଡ଼ିବନି, ସେଇ ଟାଇପ୍ର। ଆଉ ଯେମିତିକି ମାନେ ସେମିତି ଶୋଇ ଶୋଇ ପଡ଼ିଲା, ଆଉ ଭ୍ଲଗ୍ କ'ଣ କରିବ? ସନ୍ଧ୍ୟାବେଳେ ଟିକେ, ସକାଳେ ଟିକେ, ହେତିକି। ଫିର୍ ବି ମୁଁ ଆଜି ବି ତଥାପି ଟିକେ ଶୋଇପଡ଼ିଲି, କିଛି ସମୟ ହେଲେ ବି ଶୋଇପଡ଼ିଛି। ଆଉ ଯାହା ହଉ ଚଳିବ। ଆଉ ମୁଁ ତ ଯେମିତି ଧରିଛି, ମୁଁ ହୋମ୍ ମେଡ୍ ବନେଇଛି, ମାନେ ଘରେ ହିଁ ବନେଇଛି ପୁରା। ଏମିତି ଫାଷ୍ଟ ଫୁଡ୍ ଖାଇ ଖାଇ କୋଉଦିନ ମରିଯିବି ମୁଁ ଜାଣିନି। ତ ଏତିକିରେ ରହିଲି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିକି ବି ଅନସବସ୍କ୍ରାଇବ୍ କରିଦେଉଛନ୍ତି ବହୁତ ଜଣ। दिल पे लगता है यार, ऐसे मत करो मेरे लाल। ହଁ ଛାଡ଼, କହିବି କ'ଣ, ଯାହାକୁ ଭଲ ଲାଗିଲା ସେ ରହିଲା, ଯାହାକୁ ନାଇଁ ନାଇଁ, ଆଉ କ'ଣ। ହଁ ଠିକ୍ ଅଛି, କିଛି ତ ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ରହିଲି, ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା।